5 ବର୍ଷର ଶିଶୁ ନିଖୋଜ ହେବାର 3 ଦିନ ପରେ ମିଳିନି ନିଖୋଜ ଶିଶୁର ପତ୍ତା। ପୋଲିସ ପ୍ରଶାସନ ଗତକାଲି ଦିନସାରା ଅପରେସନ ଚଳାଇଥିଲେ ମଧ୍ୟ ଠାବ କରିପାରିନଥିଲା ନିଖୋଜ ଶିଶୁକୁ। ଗତ ଶୁକ୍ରବାର ଦିନ ଟାଙ୍ଗୀ ଥାନା ଭୂଷଣପୁର ଫାଣ୍ଡି ଉଜ୍ଜଳା ଗୋପୀନାଥପୁରର ସୁବାସ ପ୍ରଧାନଙ୍କ ପୁତ୍ର ରାହୁଲ ପ୍ରଧାନ, ବୟସ 5 ବର୍ଷ, ସମ୍ପର୍କୀୟ ଜେଜେଙ୍କ ସହ ଗାଁ ନିକଟସ୍ଥ ଖଣିକୁ ଗାଧୋଇବାକୁ ଯାଇଥିଲା। ଗାଧୋଇବାକୁ ଯାଇ ଦିନ 11ଟା ଠାରୁ ଘରକୁ ଫେରିନଥିଲା ରାହୁଲ। ଏନେଇ ପରିବାର ଲୋକେ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଦଳ ଘଟଣାସ୍ଥଳକୁ ଯାଇ ବହୁ ଖୋଜାଖୋଜି କରିଥିଲେ। ନାବାଳକ ରାହୁଲ ଗାଧୋଇବାକୁ ଯାଇଥିବା ଖଣିରେ ତନତନ କରି ଖୋଜିଥିଲେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଖଣିରେ 25ରୁ 30 ଫୁଟ ପାଣି ଥିବାରୁ ହୋଇଥିଲା ସମସ୍ୟା। ନିକଟସ୍ଥ ଜଙ୍ଗଲ, କୂଅ, ପୋଖରୀରେ ମଧ୍ୟ ତଲାସ କରିଥିଲେ। ତେବେ ଅନ୍ଧାର ହେବାରୁ ଅପରେସନ ବନ୍ଦ କରିଥିଲା ପ୍ରଶାସନ। ଏହି ଘଟଣାର ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆଜି ମଧ୍ୟ ତଲାସ କରିବ ପୋଲିସ। ଏପଟେ ନାବାଳକକୁ ହରାଇ ଘରେ ପଡ଼ିଛି କାନ୍ଦବୋବାଳି। Bureau report, RM news.
ମୁଁ ତାଙ୍କ ପିଇସି ହେବି, ଟୁକୁନା ସାହୁ।
କ'ଣ ହେଇଛି? ଆପଣ ଯେଉଁ ଅଭିଯୋଗ ହେଇଛି ଗୋଟେ ପୁଅ ନିଖୋଜ ନେଇକି, ଆପଣ କ'ଣ କହିବେ?
ଆପଣ ନିଖୋଜ କ'ଣ କି, ଆମେ ତ ବନ୍ଧୁ ଲୋକ ଆସି ୟାଙ୍କଠୁ ଶୁଣିକିରି ଆସିଲୁ। ଆସିଲା ବେଳକୁ ପିଲାଟି ଖୋଜୁଛନ୍ତି କାନ୍ଦି ବୋବେଇକିରି। ପୋଖରୀ ଗାଡ଼ିଆ ଦେଖିଲେ, ପୋଖରୀ ଗାଡ଼ିଆରେ ନାହିଁ। ଆମେ ବି ଡାକିଛୁ, କଳ ଇଏ ଡମ୍ ଇଏ କଳକୁ ଡାକିଛୁ ବି, ଖୋଜାଖୋଜି ସବୁଆଡ଼େ କରିହିନ୍ତି। 2 ଦିନ ଯାକ ବହୁତ ପିଲା ବି ଲାଗିକିରି ଖୋଜିଲେ ବି ପାଇଲେନି। ଆମେ ଶୁଣିଲୁ ଯେ ଆମର ଡାଉଟ୍ କାହା କିଏ କ'ଣ ନେଇଗଲା କି, ପିଲା ଯାଇଛି ହେରି, ମାନେ କାନ୍ଦି କାନ୍ଦିକିରି ଜଙ୍ଗଲ ଭିତରକୁ, ତାକୁ ଜଣେ କିଏ ନେଇଛି ବୋଲିକି ଆମ ସନ୍ଦେହ ଉପରେ ଅଛି। ପିଲା ବି କିଡ଼ନାପ। ଆମେ 2 ଦିନ ହେଲା ଖୋଜୁଛୁ, ତାକୁ ପାଉନୁ।
ହେଲେ ପୋଲିସ ପକ୍ଷରୁ, ସ୍ଥାନୀୟ ପୋଲିସ?
ହଁ, ପୋଲିସ କି ଆମେ ଜଣେଇଛୁ। ଥାନା ବି 2 ଦିନ ଯାକ ଆସିକିରି ଖୋଜାଖୋଜି କରୁଛନ୍ତି।
ପରିଚୟ ପ୍ରଧାନ, ସୁଷମା ପ୍ରଧାନ।
ଆପଣଙ୍କ ନାତି ନିଖୋଜ ନେଇକି ଗୋଟେ ଅଭିଯୋଗ ହେଇଛି, ଆପଣ କ'ଣ କହିବେ?
ମୁଁ କ'ଣ କରିବି, ପୁଅ ମୋର ନାତି ଖେଳୁଥିଲା ବାରିପଟେ। ଯେତେବେଳେ ବାରିପଟେ ଖେଳୁଥିଲା, ମୁଁ ବୋହୂକୁ କହିକି ଗଲି, ମୁଁ ଶାଗ ପାଇଁ ଯାଉଛି, ପୁଅକୁ ଅନେଇଥା, କୁଆ ଯିବ ହରି। ସେ ଆସିକିରି ମୁଁ ଯାଉ ଯାଉକା ଅଳ୍ପ ବାଟରେ ପାଇଛି, ଆସିକିରି ଏପଟେ ଆମ୍ବ ଗଛଟି ବାଟି ପିଲାମାନଙ୍କ ସାଥିରେ ଖେଳିଲା। ଆମ ଘର ଦାଣ୍ଡରେ ଗୋଟେ ପୁଅଟେ, ସିଏ କହିଲା ଆସେ ଯିବା ଖଣିକି। ସିଏ ତା ପଛରେ ପଛରେ ଯାଇଛି, ସିଏ ନେଇଛି, ସିଏ ଡାକିଛି ତ ସେ ନେଇନଥିବ କ'ଣ? ଆମେ ଶୁଣିଛୁ, ସେ ବୋହୂ ପିଲାଟା ଆମର ଶୁଣିଛି ସେ ଦଦା ଡାକିନ୍ତି ଯାଇଛି ବୋଲିକା। ମୁଁ ଯେତେବେଳେ ଆସିକି କହିଲି ପୁଅ କାହିଁ, ନା ତାଙ୍କ ଦଦା ନେଇଛନ୍ତି। ହଁ, ଏମିତି କହିବାରୁ ସେକୁଣୁ ମୁଁ ଖୋଜିଲି, ସେ ଆଇଲେ, ଆସିଲେ। ଆସିକିରି ମୁଁ କହିଲି ମୁକୁତା, ମୋ ପୁଅ କାହିଁ? ନା ମୁଁ ପରା ଛାଡ଼ିକି ଗଲି। ସେ କହିଲେ ଆମ୍ବ ଗଛଟି ଛାଡ଼ୁଛନ୍ତି, ତାଙ୍କ ବୋଉ କହିଲେ ମୋ ପାଖରେ ଛାଡ଼ିକି ଯାଇଛନ୍ତି। ହଁ, ଆଉ ମୁଁ ସେଗୁଣ ଖଣିଠି ହେଇଗଲା ଆସିକି ଗୋଟେ ପୁଅ ଗାଧଉଛି, ତାରି ସାଥିରେ ପୁଣି ଗଲି, କହିଲି ଆସୁନ ଦେଖିବା। ତାରି ସାଥିରେ ଗଲାବେଳକୁ ସେ ପୁଅଟେ, ଗୋଟେ ପୁଅ ଗାଧଉଛି ସେଠି।
ମୁଁ କହିଲି, ପୁଅ, ମୋ ନାତି କାହିଁ ଠିଆ ହେଇଛି, ଆଇଥିଲା କି? ନା, ହଁ, ସିଏ ମୁକୁତା ଗାଡ଼ି ଥୁଆ ହେଇଥିଲା ଆଉ ସେ ଏଇଠି ଠିଆ ହେଇକି ପାଣିକି ଟେକା ନାଦୁଥିଲା। ମୁଁ କହିଲି ତାକୁ, ତୁମେ କ'ଣ କହିଲ? ମୁଁ କହିଲି, ଯା ହାରି ବୋଲିଆ କହିଲି। ଆଉ ମୁଁ ଗଲି ହେରି, ସେ ଏଇଠି ଠିଆ ହେଇଥିଲା, ଆଉ ମୁଁ ଦେଖିନି।
ଆଚ୍ଛା, ଏନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ପକ୍ଷରୁ କିଭଳି ଭାବରେ ଆପଣ ସହଯୋଗ କରାଯାଉଛି?
ହଁ, ଆମେ ଯାଇକିରି ଅଭିଯୋଗ କଲୁ ଆଉ ଥାନାରେ, ଆଉ ଏମିତି ଏମିତି ଘଟଣା ହେଇଛି, ଏଫଆଇଆର୍ ଦେଇକି ଆସିଛୁ।
ପୋଲିସ ତ ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ଆପଣ କ'ଣ କହିବେ?
ହଁ।
ଆଜି ଓଡ୍ରାଫ ଟିମ୍ ବି ଆସିଥିଲା, ଆପଣଙ୍କ ଅଞ୍ଚଳକୁ ଆସିଥିଲା, ପୋଖରୀ ଯେଉଁ ରହିଥିଲା ତାକୁ
ହଁ, ଆସିଥିଲେ ତ, ଆସିଥିଲେ, ଆସିକି ପୋଖରୀ ହଙ୍କା ଦେଖିକି ଗଲା। ଆଉ
ଖୋଜାଖୋଜି ବହୁତ।
ଖୋଜାଖୋଜି ବହୁତ, ପାଣି ହଙ୍କା ଖୋଜାଖୋଜି କଲେ। ଆମେ ବି ସମସ୍ତେ ଜଙ୍ଗଲ ହଙ୍କା ଖୋଜିଲୁ, ସବୁ ଏମିତି ଗାଡ଼ି ଧରିକି ଆମେ ବି ଖୋଜିଲୁ, ସବୁଆଡ଼େ ଖୋଜିକିରି।
ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କ ପୁଅକୁ କେହି କିଡନାପିଂ କରିଛି ନା?
ହଁ, ଆମେ ଆମର ଡାଉଟ୍ ଅଛି ପିଲାକୁ ଆମର କିଏ କିଡନାପ କରିଛି ବୋଲି।
ମାମିନା ପ୍ରଧାନ।
ଆପଣଙ୍କ ତ ଅଭିଯୋଗ ହେଇଛି, ଆପଣ ଅଭିଯୋଗ କରିଛନ୍ତି ଆପଣଙ୍କ ପୁଅ ନିଖୋଜ ହେଇଛି।
ଆଜ୍ଞା।
କ'ଣ କହିବେ, କେମିତି?
ଆଜ୍ଞା, ମୋ ପୁଅ କାଲି ସକାଳେ ଥିଲା 10ଟାରେ, ଭାତ ଖାଇଲା, ଘରୁ ଆସିକି ଦାଣ୍ଡ ଦୁଆରେ କିନା ଖେଳିଲା ଖେଳିଲା। ତାଙ୍କ ଦଦା ଡାକିଲେ, କହିଲେ ମାନକାଞ୍ଚି ଆସେ ଯିବା। ମୁଁ ଆଉ କୁଆ ଯିବା ବୋଲି ମୁଁ ଜାଣିନି। ସେ କହିଲେ ଆସେ ଯିବା। ତାପରେ 5 ମିନିଟ୍ ପରେ ଦେଖିଲା ସେ ନାହାନ୍ତି, ସେ ନାହାନ୍ତି, ମୋ ପୁଅ ବି ନାହିଁ। ସେ ଗଲା ଟିକେ ପରେ 20 ମିନିଟ୍ 25 ମିନିଟ୍ ଭିତରେ ଆସିଲେ। ମୁଁ କହିଲି, ବୋଉ, ସେ ଦଦା ତ ଆସିଲେ, ଆଉ ମୋ ପୁଅ କୁଆଡ଼େ ଗଲା? ଗଲା ପଚାରିବ ଦେଖି। ସେ ଯାଇକି ପଚାରିଲେ, କହିଲେ, ଆରେ ଆମ ପୁଅ କୁଆ ଗଲା? କହିଲେ, କାହିଁ ପୁଅକୁ ତ ମୁଁ ଏଇଠି ଛାଡ଼ି ଦେଇଛି। ନା, କେଉଁଠି ଛାଡ଼ିଛୁ? ନା, ମୁଁ ଏ ଘରେ ଛାଡ଼ିନି, ମୁଁ ସେଠିକି ଛାଡ଼ି ଦେଇ ଆମ୍ବ ଗଛ ଠିକି ଛାଡ଼ି ଦେଇକି ପଳେଇଲି, ଆଉ ମୁଁ ଜାଣିନି ତାକୁ ସେ କୁଆ ଗଲା ବୋଲିକା। ଆଉ ତାପରେ ସେ ନେଇକି ଗଲାଠୁ ମୋ ପୁଅ ଘରକୁ ଆସିନି କି ଆମେ ଦେଖିନୁ କେହି ସେ ଛାଡ଼ିଛନ୍ତି ବୋଲି।
ଏନେଇ ଆପଣ କୋଉଦିନ ଥାନାରେ ଅଭିଯୋଗ କଲେ?
କାଲି 17 ତାରିଖ।
ଆଜି ଓଡ୍ରାଫ ଟିମ୍ ଆସିଥିଲେ ଆପଣଙ୍କ ନିକଟସ୍ଥ ଅଞ୍ଚଳ, ଯେଉଁ ପୋଖରୀ ହରକା
ସବୁ ଖୋଜାଖୋଜି କଲେ, କୁଆଡ଼େ ବି ପାଇଲେନି।
ଆପଣ କ'ଣ ସନ୍ଦେହ କରୁଛନ୍ତି, ଆପଣଙ୍କ ପୁଅ ନିଖୋଜ କରାହେଇଛି ନା ତାକୁ ଅପହରଣ କରାହେଇଛି?
ମୋ ପୁଅକୁ ନିଖୋଜ କରାଯାଇଛି।
ହରି ସାହୁ।
କ'ଣ କହିବେ, ଆପଣଙ୍କ ଗାଁରେ ଗୋଟେ ପିଲା ନିଖୋଜ ହେଇଛି, ଆପଣ କ'ଣ?
ନିଖୋଜ ହେଉଛି କ'ଣ କି, ମୁଁ ଦେଖୁଛି କାଲିଠାରୁ ପିଲାକୁ, ଆମର ପିଲା ଯାଇଛି ଘରୁ 10ଟାରୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲା ଆସି ଆମ ପାଖରେ ନାହିଁ। କିନ୍ତୁ ଏ ଜିନିଷ ତଦନ୍ତ କରୁଛନ୍ତି, କିନ୍ତୁ ଆମ ପିଲାକୁ ଆମେ ପାଉନୁ। ଆସୁଛନ୍ତି ସବୁ, ଆସିକି ବୁଲିକି ଗଲେ କ'ଣ ହେବ, କିନ୍ତୁ ଆମେ ପିଲାକୁ ପାଉନୁ। କ'ଣ ତଦନ୍ତ କରୁଛନ୍ତି?
କିଏ ଆସିକି?
ଆସିଛନ୍ତି, ଆଜି SP ଆସିଥିଲେ ବି, ଟାଙ୍ଗିରୁ ବି IS ଆସିଥିଲେ ବି, ଫାଣ୍ଡିରୁ ଆସିଥିଲେ, ପରିଡ଼ା ବାବୁ ଆସିଥିଲେ। ଆସିଲେ କ'ଣ ହେବ ଯେ, କିଛି ତ ଆଉ ଉତ୍ତର କିଛି ଆସୁନି। କ'ଣ ହେଲେ ଆସିକି ବୁଲିକି ଗଲେ କ'ଣ ହେଇଯିବ? କିଛି ତ ହେଇପାରୁନି। ପିଲା ତ ଆମେ ତ ପିଲା ଦରକାର ଆମକୁ ଟିକେ ତଦନ୍ତ, କିନ୍ତୁ ତଦନ୍ତ କଲେ କ'ଣ ହେବ, କିନ୍ତୁ ଆମେ ପିଲା ଆମେ ପାଉନୁ। ଆପଣ ଟିକେ ସାହାଯ୍ୟ ସହଯୋଗ କରିକି ଆମକୁ ଦେବେ, ପିଲା ଆମକୁ ଖୋଜିକି ଦେବେ ନା ନାହିଁ? ଆମକୁ ଆଉ କାହା ଆସେ ନେଇନୁ ତ, କିନ୍ତୁ ଥାନା ଆଶ୍ରୟ ନେଇଛୁ ଆମକୁ।
ଥାନା ବାବୁ କ'ଣ କହୁଛନ୍ତି?
ଥାନା ବାବୁ କହୁଛନ୍ତି ଆମେ ଦେଖୁଛୁ। ଦେଖିଲେ କ'ଣ, ଆପଣ ଖାଲି ଦେଖିବେ, ଏମିତି ବାଟରେ ଯାଉଥିବେ ଆଉଥିବେ ଦେଖିବେ, ଆଉ କ'ଣ କରିବାର ଅଛି କି? ମୁଁ ତ ଏତିକି କହୁଛି। ଆଉ ଆମେ ତ କହିକି ଆମେ କଲେ ଭଳିଆ ଯୁଆଡ଼େ ଯେଉଁ ଜାଗାକୁ କହିଲେ ବି ଆପଣ ଯାହା କହୁଛନ୍ତି ଆମେ ଯାଉଛୁ ଆଉଛୁ ଦେଖୁଛୁ ସବୁ କରୁଛୁ, ଆମେ ବି ବସିନୁ।
ଆପଣ କ'ଣ ଚାହୁଁଛନ୍ତି? ଆପଣ
ଚାହୁଁଛନ୍ତି ଆମର ପିଲା ଦରକାର, ଆମର ପିଲା ଦରକାର, ପିଲାଟି ଦରକାର ଆମର।